Hi guys, welcome back to this channel.
Lucky, ଆରେ କୁଆଡ଼େ ଗଲୁ ଲକି?
କିଏ ଗୋଟେ ଡାକୁଛି ମୋତେ ନା?
ଲକି!
କିଏ ଡାକୁଛି? ଚାଲ ଦେଖିବା କିଏ ଡାକୁଛି। ଆଚ୍ଛା, ତୁ ଡାକୁଛୁ ତାହେଲେ ନାଇଁ?
ହଁ, ମୁଁ ଡାକୁଥିଲି। ମୋ ତଣ୍ଟି ଶୁଖିଗଲାଣି ଡାକି ଡାକି, ତଥାପି ତୁ ମୋ ଡାକ ଶୁଣୁନୁ।
ଏବେ ମୋତେ କହିପାରିବୁ କି କ'ଣ ପାଇଁ ଏତେ ଜୋର ଜୋରରେ ଚିଲେଇକି ଡାକୁଥିଲୁ?
ଆଲୋ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି କି ନାହିଁ? ମୁଣ୍ଡରେ କଣ ଗୋବର ଭରିଛୁ, ଗୋବର? ଆଁ? ତୁ କଣ ଜାଣିନୁ, ଯିଏ ଯେତିକି ଓଜନ ସହିପାରିବ ତାକୁ ସେତିକି ଓଜନ ଦିଆଯାଏ? ଆଁ? ତୋ ମୁଣ୍ଡରେ ଗୋଟେ ଉକୁଣି ହେଇଥିଲେ ତୁ ତାର ଓଜନ ସହିପାରୁନୁ, ପାନିଆ ଧରିକି ରାମ୍ପି ରାମ୍ପି ତାକୁ ବାହାର କରିଦଉଛୁ। ଆଉ ମୁଁ ହେଉଛି ତ ଗୋଟେ ଫ୍ରିଜ, ମୁଁ କଣ ଏତେ ଓଜନ ସହିପାରିବି? ଜଲ୍ଦି ଖାଲି କର, ଜଲ୍ଦି ଜଲ୍ଦି, ନହେଲେ ଖରାପ ହେଇଯିବି।
ହଉ, ଠିକ୍ ଅଛି, ମୁଁ ଏବେ ଖାଲି କରିଦେଉଛି ହେଲା। ସବୁ ତ ଖାଲି କରିପାରିବିନି, ଯେତିକି ପାରିବି ସେତିକି ଖାଲି କରିବି। ଓକେ, ତୋ ମୁଣ୍ଡରୁ ଓଜନ ତ ଟିକେ କମିଯିବ। ଠିକ୍ ଅଛି। କ'ଣ କାଢ଼ିବି ଏ ଭିତରୁ? କ'ଣ କାଢ଼ିବି? ଆଇସ୍। ଚାଲ, ଏବେ ମୁଁ ଆଇସ୍କ୍ରିମ୍ଟାକୁ କାଢ଼ିଦେବି। ଓକେ।
ଆରେ ହେ, ଏ ଆଇସ୍କ୍ରିମ୍ ତ ଡେଉଁଛି ଖାଲି ଆଉ।
ପ୍ଲିଜ ଲକି, ପ୍ଲିଜ ପ୍ଲିଜ, ମତେ କାଢ଼େ ନା, ପ୍ଲିଜ ମତେ ଏଠି ରହିବାକୁ ଦେ, କାରଣ ମୁଁ ବାହାରକୁ ଗଲେ ରହିପାରେନି ରେ। ତୁ ତ ଜାଣିଛୁ ଆଇସ୍କ୍ରିମ କେବଳ ଫ୍ରିଜରେ ରୁହେ। ପ୍ଲିଜ ମତେ ରଖିଦେ। ଆଉ ଦେଖ, ତତେ ତ ଥଣ୍ଡା ହେଇଛି ନା, ମତେ ଛାଡ଼ିଦେ, ପ୍ଲିଜ ପ୍ଲିଜ ପ୍ଲିଜ।
ଠିକ୍ ଅଛି, ତାହେଲେ ତୁ ଥା, ମୁଁ ଆଉ କାହାକୁ କାଢ଼ୁଛି। ଓକେ।
ଏବେ କାହାକୁ କାଢ଼ିବା, କାହାକୁ କାଢ଼ିବା? ହଁ, ପିଠଉ ଅଛି। ଚାଲ ପିଠଉ, ତୁ ବାହାର ନିକାଲ, ଚାଲ। ତତେ ଆଜି ତାୱାରେ ପକେଇକି 7 ଚକୁଳି 14 ଚେଁ କରିକି ଛାଡ଼ିବି। ଆଉ ଏମିତି କ'ଣ ଛାଡ଼ିବି ତତେ?
ଲକି, ଇଏ କଣ କରୁଛୁ? କାହା ରାଗ କାହା ଉପରେ ସୁଝାଉଛୁ? ହେ ଭଗବାନ, ଲୁଣ ପକେଇଦେଲା, ଲଙ୍କା ବି ପକେଇଦବ ନା କଣ? ଲଙ୍କା ଗୁଣ୍ଡ ପକେଇଲେ ମୁଁ ଆଉ ରହିପାରିବିନି ରେ ମା। କଣ କରୁଛି ଇଏ ମତେ? ଲକି, ଛାଡ଼ିଦେ। ଲକି, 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 ନାଇଁ ଲକି, ନାଇଁ ନାଇଁ, ମତେ ତାୱାରେ ପକାନା, ପ୍ଲିଜ ପ୍ଲିଜ, ମତେ ତାୱାରେ ପକାନା। ଲକି, ଲକି, ଶୁଣ ମୋ କଥାରେ, ତାୱାରେ ପକାନା। ମରିଗଲି, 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 ମରିଗଲି।
ଚକୁଳିର କାମ ସରିଗଲା। ଏବେ ଯିବା ଆଉ କାହାକୁ କାଢ଼ିବା, କାହାକୁ କାଢ଼ିବା, କାହାକୁ ଆକୁ? ନାଇଁ ନାଇଁ, ଥାଉ। ନାଇଁ, ତାକୁ ଆଗା କାଢ଼ିଦେବା। ନାଇଁ ନାଇଁ, ଥାଉ। ଆଉ କ'ଣ କାଢ଼ିବି, ଆଉ କ'ଣ କାଢ଼ିବି, ଆଉ କ'ଣ କାଢ଼ିବି, ଆଉ କ'ଣ କାଢ଼ିବି? ହଁ, ଏଇଟାକୁ କାଢ଼ିଦେବା। ହଁ, ତୁ ଅଧିକା ପାଟି କରୁଥିଲୁ ନା, ଆଇସ୍କ୍ରିମ୍କୁ କାଢ଼େ, ପିଠଉକୁ କାଢ଼େ, ଏବେ ତୋ ପାଳି ଆସିଲା। ଚାଲ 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 ଚାଲ। ଇଏ ହେଉଛି ଭାତ। ଭାତ ଆଉ ପିଠଉ ହେଇଗଲା। ଏବେ କାହାକୁ କାଢ଼ିବା, କାହାକୁ, କାହାକୁ, କାହାକୁ? ହଁ, ମିଠା ଅଛି ଏଇଠି, ମିଠା।
ଆଲୋ ଲକି, ମତେ ତ ନବୁ, ନେଇଯା। କାଲି ହିଁ ମୋର ବ୍ରେକଅପ୍ ହେଇଛି, ମରିବାକୁ ମୋର ଭୟ ନାହିଁ ରେ। ମତେ ଖାଇଲେ ତୁ ମରିବୁ।
ନା, ତତେ ଜମାରୁ କାଢ଼ିବିନି। ତୁ କ'ଣ ମୋ ସୁଗାର ବଢ଼େଇବୁ? ଚାଲ ହଟ।
ଆଉ କ'ଣ କାଢ଼ିବି, କ'ଣ କାଢ଼ିବି, କ'ଣ କାଢ଼ିବି? ହଁ।
ତତେ କାଢ଼ିବି।
ହେ ଭଗବାନ, ଏ ଲକି ବୁଲି ବୁଲି ମୋ ପାଖକୁ ପଳେଇ ଆସିଲା।
ହେ ପ୍ରଭୁ, ମତେ ବଞ୍ଚାଅ। କିଛି ତ ଗୋଟେ ମିଛ କହିବାକୁ ପଡିବ ଆକୁ। ଲକି, ଲକି, ଶୁଣ, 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 ମତେ କାଢେ ନା, ଶୁଣେ। ମୁଁ ଠାକୁରଙ୍କ ଭୋଗରେ ଲାଗୁଛି ରେ, ଛାଡ଼ିଦେ ମତେ, ପ୍ଲିଜ, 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 ଛାଡ଼ିଦେ ନା ପ୍ଲିଜ।
ଠିକ୍ ଅଛି, ତାହେଲେ ମୁଁ ତୋତେ ଛାଡ଼ିଦେଲି। ଓକେ, ତୁ ଠାକୁର ପୂଜାରେ ଲାଗୁଛୁ ବୋଲି ମୁଁ ତୋତେ ଛାଡ଼ିଲି। ମୁଁ କ'ଣ କରିବି? ଏ ଫ୍ରିଜ୍ ମୋତେ କହିଲା, ମୋର ଅଧା ଜିନିଷ ଖାଲି ନ କଲେ ମୁଁ ଖରାପ ହେଇଯିବି। ଏବେ ମୁଁ କ'ଣ କରିବି? ହଁ, ଚାଲ, ଅଦା ରସୁଣ ପେଷ୍ଟ ଅଛି, ଚାଲ ତୁ ବାହାର, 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 ଜଲ୍ଦି ବାହାର, ଜଲ୍ଦି ବାହାର।
ଏ ଭିତରେ ସବୁବେଳେ ଦେଖ ଝଗଡ଼ା, ସମସ୍ତଙ୍କଠୁ ରାଗି କିଏ ତାକୁ ବାହାର କରିଦେବା ଏବେ। ଚାଲ, ଅଧିକା ରାଗୁଥିଲୁ ନା, ଚାଲ ଚାଲ।
କାହା ଉପରେ ରାଗିନି। ଆରେ, ମତେ କଣ କାଢୁଛୁ ଯେ? ପ୍ଲିଜ, ପ୍ଲିଜ ଲକି, ମତେ ଛାଡେ। ହଁ, ତାକୁ କାଢେ, ତାକୁ କାଢେ, ତାକୁ କାଢେ। ହେ ମା, ଏ ବୁଲି ବୁଲି ମୋ ପାଖକୁ ପଳେଇ ଆସିଲା। ଛାଡ଼ିଦେ ଲକି, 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 ପ୍ଲିଜ ଛାଡ଼ିଦେ, ମୋ ଉପରେ ଟିକେ ତ ଦୟା କର ୟାର। ଏମିତିରେ ତ ମୁଁ ବହୁତ କଳା, ତୁ ମତେ ବାହାରେ ରଖିଦବୁ, ବାହାରେ ବହୁତ ଖରା ହଉଛି ରେ, ମୁଁ ପୁଣି କଳା ହେଇଯିବି, ଆହୁରି କଳା ହେଇଯିବି, ଅଙ୍ଗାର ଭଳି ହେଇଯିବି। ପ୍ଲିଜ ମତେ ରଖିଦେ, ଫ୍ରିଜରେ ରଖିଦେ, ରଖିଦେ, ରଖିଦେ। ହଁ, ରଖିଦେ, ରଖିଦେ, ହଁ।
ସତ କଥା, ତୋତେ ଫ୍ରିଜରୁ କାଢ଼ିଲେ ତୁ କଳା ହେଇଯିବୁ, ନହେଲେ ତ ପୁରା ଗୋରା ତକତକଟା। ଆଉ ଯଦି ଫ୍ରିଜରେ ରହିଲେ ଗୋରା ହେଉଛନ୍ତି, ତାହେଲେ ମୋତେ ବି କିଏ ଫ୍ରିଜରେ ରଖିଦିଅ, ମୁଁ ବି ଟିକେ ଗୋରା ହେଇଯିବି।
ଲକି, thank you ରେ, thank you. ମତେ ଏବେ ଟିକେ ହାଲକା ଲାଗିଲା। ଆଉ ମୁଁ ଏବେ ଯାଉଛି ହେଲା।
ଆରେ ଆରେ ଆରେ, ଯିବୁ କୁଆଡ଼େ? ଶୁଣିକି ତ ଯା। ତୋ କାମ ସରିଲା, ତୁ ପଳେଇବୁ। ତୋ ପରିଚୟ ତ ଟିକେ ଦେ ମୋ ଭିଉଅର୍ସ ମାନଙ୍କୁ।
ହଁ, ତୁ ଏଇଟା ୟୁଟ୍ୟୁବରେ ପୋଷ୍ଟ କରିବୁ ପରା ନାଇଁ? ହଉ, ଠିକ ଅଛି, ଦେଇ ଦଉଛି। ହାଇ ଗାଇସ୍, ମୁଁ ହଉଛି ଫ୍ରିଜ ମହାରଣା।
ଇଏ କ'ଣ ଫ୍ରିଜ ମହାରଣା? ଫ୍ରିଜର ପୁଣି କେବେଠୁ ସରନେମ୍ ହେଲାଣି? ପାଗଳ ହେଇଗଲୁ କି ତୁ?
ହୁଁ, ଏଥିରେ ହସିବାର କଣ ଅଛି? ମୁଁ ମହାରଣା ଘରେ ରହୁଛି ମାନେ ମୋର ସରନେମ୍ ବି ମହାରଣା ହିଁ ହବ ନା।
ହଉ, ସେସବୁ ଛାଡ଼, ତୁ କଣ୍ଟିନ୍ୟୁ କର, ଆଉ କ'ଣ କହିବୁ କହିଦେ।
ଏ ଲକି ହଉଛି ମୋର ଗୋଟେ ସାଙ୍ଗ। ତ ଆପଣମାନଙ୍କୁ ବି ୟା ଭିଡିଓ ଭଲ ଲାଗୁଛି? ଭଲ ନ ଲାଗିଲେ କଣ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତ? ଭଲ ଲାଗୁଛି ବୋଲି ତ ଦେଖିଲ। ତ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ଭଲ କମେଣ୍ଟ ଦେଇଦେବେ, ଆଉ ଗୋଟେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୁଁ ରହୁଛି, ବାଏ ବାଏ।